2 ବର୍ଷ ତ ନୁହଁ, 3 ବର୍ଷ ପରେ ଆମେ ଏଠିକି ଆସିଛୁ। ଯେଉଁ ପ୍ରତିବର୍ଷ ଆସିବା କଥା, 3 ବର୍ଷ ଗ୍ୟାପ୍ ପରେ ଆମେ ଖଣ୍ଡଗିରି ମେଳା ଆସିଛୁ। ସବୁ ପେଣ୍ଡାଲ କରିବା ନିଆରା, ଖଣ୍ଡଗିରି ପେଣ୍ଡାଲ ଗୋଟେ ଯାତ୍ରା କରିବା ଏଇଟା ସବୁଠୁ ନିଆରା ନା, ବହୁତ ଖୁସି ଲାଗୁଛି ଆମକୁ। ଡାଇଲଗ୍ଠୁ ଆରମ୍ଭ ହେବ। ଆମର ନାଟକ ହେଲା ସଞ୍ଜ ଆସେ ନଈ ନଈରେ, ମୋ ନାଁ ହେଇଛି ସନ୍ଧ୍ୟା। ଆଉ ମାନେ ଗୋଟେ ମୋର ତ ସବୁଥିରେ ପଜିଟିଭ୍, ଗୋଟେ ପଜିଟିଭ୍ କ୍ୟାରେକ୍ଟର ଗୋଟେ ନାଟକ ଡାଇଲଗ୍, ଫାଷ୍ଟ ସିନ୍ ଡାଇଲଗ୍ଟା ଆମର ଲଭ୍ ସିନ୍ ଡାଇଲଗ୍ଟା କହୁଛି। ନାରୀ ମୁଁ, ଫୁଲ ମୁଁ, ତମେ କଲିଲିପ୍ତ ଭ୍ରମର, ତମକୁ ମୁଁ ସର୍ବସ୍ୱ ଦେଇଛି ମାତ୍ର ନିଃସ୍ୱ ହେଇନି। ତମ ପାଇଁ ପାପ କରିବି ନିଜକୁ ପୁଣ୍ୟବତୀ ବୋଲି ମନେ କରୁଛି। ତମେ କ୍ଷତ ବି ଦେଇଛ, ପ୍ରଲୟ ବି ଦେଇଛ, ଏ ଯାଜ୍ଞସେନୀ ଠାରୁ ସବୁ କିଛି ନେଇଛ, ମାତ୍ର କୃଷ୍ଣ ପରି ସବୁ ଫେରାଇ ବି ଦେଇଛ। ହୃଦୟରୁ ଶାନ୍ତି ନେଇଛ, ପ୍ରାଣରୁ ସ୍ପନ୍ଦନ ନେଇଛ, ଦେହରୁ ଭୂତାପ ନେଇଛ, ମାତ୍ର କମ୍ ବି ଦେଇନ। ଆଖିରେ ସ୍ୱପ୍ନ, ମନରେ ଶାନ୍ତି, ଦେହର ଶୀତଳତା, ଏସବୁ ସ୍ମୃତି ହେଇ ମୋ ମନରେ ସାଇତି ହେଇଛି।
ମ୍ୟାଡ଼ାମ, 2 ବର୍ଷ କୋଭିଡ କଟକଣା ଭିତରେ ଆସିଛନ୍ତି କୁମ୍ଭମେଳାର ଯାତ୍ରା ସମାରୋହ ଖମାଗଡ଼ ଲଢ଼େଇ ଯାତ୍ରା ଭିତରେ କେମିତି ଦେଖୁଛନ୍ତି, ଦର୍ଶକ କେତେ ଉତ୍ସାହିତ ଅଛନ୍ତି?
ଦର୍ଶକ ବହୁତ ଉତ୍ସାହିତ ଅଛନ୍ତି। ଆଉ ଏ ବର୍ଷ ବି କୁମ୍ଭମେଳା ବହୁତ ଭଲରେ ହେଉଛି। ଆମେ ବି ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ 2 ବର୍ଷ ତ ନୁହଁ, 3 ବର୍ଷ ପରେ ଆମେ ଏଠିକି ଆସିଛୁ। ଯେଉଁ ପ୍ରତିବର୍ଷ ଆସିବା କଥା, 3 ବର୍ଷ ଗ୍ୟାପ୍ ପରେ ଆମେ ଖଣ୍ଡଗିରି ମେଳା ଆସିଛୁ। ସବୁ ପେଣ୍ଡାଲ କରିବା ନିଆରା, ଖଣ୍ଡଗିରି ପେଣ୍ଡାଲ ଗୋଟେ ଯାତ୍ରା କରିବା ଏଇଟା ସବୁଠୁ ନିଆରା ନା, ବହୁତ ଖୁସି ଲାଗୁଛି ଆମକୁ।
ମ୍ୟାଡ଼ାମ, ଆପଣ ଯେହେତୁ ପଜିଟିଭ କ୍ୟାରେକ୍ଟର ଅଛନ୍ତି, କେବେ ନେଗେଟିଭ କ୍ୟାରେକ୍ଟର କରିଛନ୍ତି?
ନେଗେଟିଭ୍ କ୍ୟାରେକ୍ଟର ଆଗରୁ କରୁଥିଲି ମୁଁ, ମାନେ 6-7 ବର୍ଷ ତଳେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରିଥିଲି। ସେତେବେଳେ ନେଗେଟିଭ୍ ସେଇଭଳିଆ ପଡ଼ିଥିଲା, ନାଟକ ଅଧାକୁ ମୋର ଅଧା। ଆଉ କିନ୍ତୁ ଏବେ ତ ଆଉ କରୁନି, ଛାଡ଼ି ଦେଇଛି।
ଡାଇଲଗ ମନେ ଅଛି, ପୁରୁଣା ଡାଇଲଗ?
ପୁରୁଣା ଡାଇଲଗ ଅଛି, ମନେ ଅଛି ସେମିତି ଟିକେ ଟିକେ। ଆଉ ମାନେ ଗୋଟେ ଡାଇଲଗ ଏମିତି ଖାଲି ପ୍ରତ୍ୟେକ କଥାରେ, ମୁଁ ଦୀକ୍ଷା ମହାପାତ୍ର, ମୋ ପାଖରେ ସମସ୍ତେ ନୁହନ୍ତି, କିନ୍ତୁ ମୁଁ କାହା ପାଖରେ ହାର ମାନେନି, ମାଇ ଫୁଟ୍।
ମ୍ୟାଡ଼ାମ, ଚାରିଟା ନାଟକ ଅଛି। ପ୍ରଥମ ରାତିରେ ଆରମ୍ଭ ହେଲା ସଞ୍ଜ ଆସେ ନଈ ନଈ, ଆପଣ ପଜିଟିଭ, ଆଉ ତିନିଟା ନାଟକରେ କ'ଣ କ'ଣ?
ସବୁଥିରେ ପଜିଟିଭ୍। ଆମର ମନ ବୁଝୁନି କି ଲୁହ ସରୁନିରେ, ସେଇଟା ଗୋଟେ ହିରୋଇନ୍ ପାର୍ଟ, ସେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଖାଲି ମାଡ଼ ଖାଇ ଖାଇ ମରୁଛି। ଆଉ ଗୋଟେ ରଜା ଝିଅ ତମେ କ'ଣ କଲ, ସେଥିରେ ମାନେ ନେହା ହେଇଛି, ଯିଏ ରଜା ଝିଅ ଯିଏ ସିଏ ହେଇଛି। ଆଉ ଗୋଟେ ଶ୍ରାବଣ ମାସର ଶେଷ ରାତି ଯେଉଁଟା, ସେଇଟା ବି ମେନ୍ ହିରୋଇନ୍, ରଜା ଝିଅରେ ବି ମେନ୍ ହିରୋଇନ୍। ଆଉ ଏଥିରେ ଏଇ ଦୁଇଟା ନାଟକର ଦୁଇଟା ଯାକ ସେମ୍ ସେମ୍ ରୋଲ୍, ଭାବନାର ମୋର ସେମ୍ ସେମ୍।
ସେ ଶ୍ରାବଣ ମାସର ଶେଷ ରାତି ପୂର୍ବରୁ ମଧ୍ୟ ସେ ନାଟକଟା ପରିବେଶ ପ୍ରକାର ସେଇଥିରେ ଦମଦାର ଡାଇଲଗ।
ଆଜ୍ଞା। ହେଇଥିଲା। ଦମଦାର ଡାଇଲଗ୍ କହିବି। ବାପା, ମାସକ ଭିତରେ ଭାଇର ଅପରେସନ୍ ହେଲେ ଭାଇ ହୁଏତ ଆଉ ବଞ୍ଚିବନି ବାପା। ଅଣ୍ଟା ତଳକୁ ଯୋଉ ଜାଗାରେ ମାଡ଼ ହେଇଥିଲା, ସେ ଜାଗା ଧୀରେ ଧୀରେ କ୍ୟାନ୍ସର ଆଡ଼କୁ ଗତି କରୁଛି। ମୋ ଭାଇ ମରିଯିବ ବାପା, ମୋ ଭାଇ ମରିଯିବ।